ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ ମାଧ୍ୟମରେ କ'ଣ କରିବା ପିଲାମାନେ? ଗସାଗୁ ଆମେ ନିର୍ଣ୍ଣୟ କରିବା। ତ ଧରିନିଅ ପିଲାମାନେ, ଆମ ପାଖରେ ସଂଖ୍ୟା ଅଛି 24 ଓ 32। ତୁମକୁ କୁହାଯାଇଛି ପିଲାମାନେ, 24 ଏବଂ 32ର ଗସାଗୁ ନିର୍ଣ୍ଣୟ କର। ପ୍ରଶ୍ନ କ'ଣ ଅଛି? 24 ଓ 32ର ଗସାଗୁ ନିର୍ଣ୍ଣୟ କର। ତ ଦେଖ ପିଲାମାନେ, ଆମକୁ କେଉଁ ପ୍ରଣାଳୀ ମାଧ୍ୟମରେ ଗସାଗୁ କରିବାର ଅଛି? ଆମକୁ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ ମାଧ୍ୟମରେ କ'ଣ କରିବାର ଅଛି? ଗସାଗୁ କରିବାର ଅଛି। ତ ଦେଖ ପିଲାମାନେ, ସର୍ବପ୍ରଥମେ ମୁଁ ତୁମକୁ କହିଥିଲି କ'ଣ କରିବାର ଅଛି? ଆମକୁ ସେଇ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ବାହାର କରିବାର ଅଛି। ତ ଦେଖ ପିଲାମାନେ, 24ର ଗୁଣନୀୟକ ଗୁଡ଼ିକ ଆମେ ସର୍ବପ୍ରଥମେ ବାହାର କରିବା। 24ର ଗୁଣନୀୟକ ଗୁଡ଼ିକ। ତ ଦେଖ ପିଲାମାନେ, 24ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ? 1, 2, 3, 4, 8 ଏବଂ ସେହି ସଂଖ୍ୟା 8 ପରେ 12, 12 ପରେ କ'ଣ ହେବ ପିଲାମାନେ? 24। ତ ଦେଖ ପିଲାମାନେ, 24ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ? 1, 2, 3, 4, 8, 12 ଏବଂ 24। ବୁଝିହେଲା? ଏବେ ପିଲାମାନେ ଦେଖ, ଆମେ ବାହାର କରିବା 32ର ଗୁଣନୀୟକ ଗୁଡ଼ିକ। 32ର ଗୁଣନୀୟକ ଗୁଡ଼ିକ। ତ ଦେଖ ପିଲାମାନେ, 32ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେବ? 1 ହେବ, 2 ହେବ, 4 ହେବ, 8 ହେବ, ତାପରେ 16 ହେବ ଏବଂ ସେଇ ସଂଖ୍ୟା ନିଜେ 32 ହେବ। ତ ବୁଝିହେଲା ପିଲାମାନେ? 24ର ଗୁଣନୀୟକ ଗୁଡ଼ିକ ଆମେ ବାହାର କଲୁ 1, 2, 3, 4, 8, 12 ଏବଂ 24। ଏବଂ 32ର ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 8, 16 ଏବଂ ସେଇ ସଂଖ୍ୟା ନିଜେ 32। ଏବେ ଦେଖ ପିଲାମାନେ, ଆମେ ବାହାର କରିବା 24 ଓ 32ର ସାଧାରଣ ଗୁଣନୀୟକ କ'ଣ? 24 ଓ 32ର ସାଧାରଣ ଗୁଣନୀୟକ କ'ଣ? 24 ଓ 32ର ସାଧାରଣ ଗୁଣନୀୟକ ଦେଖ ପିଲାମାନେ, 24ରେ 1 ଅଛି ନା? ଅଛି। 32ରେ ବି 1 ଅଛି। ତେଣୁ 24 ଏବଂ 32ର ସାଧାରଣ ଗୁଣନୀୟକ କୋଉଟା ହେବ? 1 ବି ହେବ। ଠିକ ସେହିପରି ପିଲାମାନେ, 24ରେ ମଧ୍ୟ 2 ଅଛି ଏବଂ 32ରେ ମଧ୍ୟ 2 ସଂଖ୍ୟାଟା ଅଛି। ତ 2 ମଧ୍ୟ ଆମର କ'ଣ ହେବ? ସାଧାରଣ ଗୁଣନୀୟକ। ତାପରେ ଦେଖ ପିଲାମାନେ, 24ରେ 3 ଅଙ୍କ ଅଛି, ହେଲେ 32ରେ କ'ଣ 3 ଅଙ୍କୀୟ ଗୁଣନୀୟକ ଅଛି କି? ନାହିଁ। ତେଣୁ ଆମେ 3କୁ ଗୁଣନୀୟକ ଧରିବା ନାହିଁ ବା ସାଧାରଣ ଗୁଣନୀୟକ ଧରିବା ନାହିଁ। ହେଲେ ଦେଖ ପିଲାମାନେ, ଏନ 4 ଅଛି, ଏଇ ସଂଖ୍ୟାରେ ମଧ୍ୟ 4 ଅଛି। 4 ହେବ ଆମ କ'ଣ? ସାଧାରଣ ଗୁଣନୀୟକ। ଏବଂ ଏଥିରେ ମଧ୍ୟ 8 ଅଛି, ଏଥିରେ ମଧ୍ୟ 8 ଅଛି। 12 ଅଛି କି? ନାହିଁ। 24 ଅଛି କି? ନାହିଁ। ତ ଦେଖ ପିଲାମାନେ, 24 ଏବଂ 32ର ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେବ? 1, 2, 4 ଏବଂ 8। ତ ଆମେ କ'ଣ ପଢିଛେ ପିଲାମାନେ? ଗସାଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ। ବୋଲେ ଯେତେ ବି ଗୁଣନୀୟକ ଥିସି, ସେଇ ଗୁଣନୀୟକ ମାନଙ୍କ ମଧ୍ୟରୁ ଯେଉଁ ବଡ଼ ଗୁଣନୀୟକ ଥାଏ, ସେୟା ହିଁ ହୁଏ ସେଇ ସଂଖ୍ୟାର କ'ଣ ସାଧାରଣ ଏଇ ଗସାଗୁ। ତ ଦେଖ ପିଲାମାନେ, ଏବେ ଆମେ ବାହାର କରିବା 24 ଓ 32ର ଗସାଗୁ ସମାନ କେତେ ପିଲାମାନେ? ଏଥିରେ ଆମର ଗରିଷ୍ଠ ଗୁଣନୀୟକ କୋଉଟା? 8 ଅଛି ନା? ତ ଦେଖ, 24 ଓ 32ର ଗସାଗୁ କେତେ ହେବ? 8। ବୁଝିହେଲା ପିଲାମାନେ? କେଡ଼େ ସୁନ୍ଦର ଭାବରେ ସରଳ ପ୍ରଣାଳୀରେ ଆମେ ମୌଳିକ ଗୁଣନୀୟକ ପ୍ରଣାଳୀରେ କ'ଣ କଲେ? ଆମେ ଗସାଗୁ ନିର୍ଣ୍ଣୟ କଲେ। ସର୍ବପ୍ରଥମେ ତୁମକୁ କ'ଣ କରିବାକୁ ହେବ? 24ର ଗୁଣନୀୟକ ଗୁଡ଼ିକକୁ ବାହାର କରିବାକୁ ପଡ଼ିବ। ତାପରେ 32ର ଗୁଣନୀୟକ ଗୁଡ଼ିକ ବାହାର କଲ, ତାପରେ 24ର ସାଧାରଣ ଗୁଣନୀୟକ ବାହାର କଲ। ପୁଣି ଥରେ ତୁମେ କ'ଣ କଲ? 24 ଏବଂ 32ର ଗରିଷ୍ଠକ ଗୁଣନୀୟକ ତମେ ଖୋଜିଲ। ଏହାର ଗରିଷ୍ଠକ ଗୁଣନୀୟକ ଲେଖିଦେବ ପିଲାମାନେ ଏଥିରେ, 24 ଓ 32ର ଗରିଷ୍ଠ ଗୁଣନୀୟକ 8 ଏବଂ ସେହି 8 ହିଁ 24 ଏବଂ 32ର ଗସାଗୁ।
ଗୁଣନୀୟକ ପ୍ରଣାଳୀରେ ଆଉ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ଗୋଟିଏ ଉଦାହରଣ ଆମେ କ'ଣ ନେଲେ? 24 ଏବଂ 32ର ଗସାଗୁ ଆମେ ନିର୍ଣ୍ଣୟ କଲେ। ପୁଣି ଥରେ ଆଉ ଗୋଟେ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ତ ଦେଖ ପିଲାମାନେ, ସପୋଜ ଗୋଟେ ଛୋଟ ସଂଖ୍ୟାଟେ ନେଲି ମୁଁ, 4 ଓ 10। 4 ଓ 10ର ଗସାଗୁ ନିର୍ଣ୍ଣୟ କର। ସପୋଜ ତୁମମାନଙ୍କୁ କୋଶ୍ଚିନ୍ ଅଛି ବା ଗସାଗୁ କେତେ ଆମ ପ୍ରଶ୍ନ ଅଛି। ତ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ ମାଧ୍ୟମରେ ଯଦି ଆମେ ଗସାଗୁ ବାହାର କରିବା, ତାହେଲେ ସର୍ବପ୍ରଥମେ ଆମକୁ କ'ଣ କରିବାକୁ ହେବ? ଏଇ ଚାରି ସଂଖ୍ୟାର ଗୁଣନୀୟକ ଆମକୁ କ'ଣ କରିବାକୁ ହେବ? ବାହାର କରିବାକୁ ହେବ। ଚାରିର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ପିଲାମାନେ? 1, 2 ଏବଂ ସେଇ ସଂଖ୍ୟା 4 ନିଜେ। ଏବଂ 10ର ଗୁଣନୀୟକ କ'ଣ କ'ଣ ପିଲାମାନେ? 10ର ଗୁଣନୀୟକ ହେଉଛି 1, 2, 5 ଓ 10। ବୁଝିହେଲା ପିଲାମାନେ? 10ର ଗୁଣନୀୟକ ହେଉଛି 1, 2, 5 ଏବଂ 10। ତ ଦେଖ ପିଲାମାନେ, ଏବେ 4 ଓ 10ର ସାଧାରଣ ଗୁଣନୀୟକ। ତ ଦେଖ ପିଲାମାନେ, 4 ଏବଂ 10ର ସାଧାରଣ ଗୁଣନୀୟକ ଦେଖ, 4ରେ ମଧ୍ୟ 1 ଅଛି ଏବଂ 10ରେ ମଧ୍ୟ କେଉଁ ସଂଖ୍ୟା ଅଛି? 1 ଅଛି। ତ ଏଇଟା ହେଉଛି ଆମର 4 ଏବଂ 10ର ସାଧାରଣ ଗୁଣନୀୟକ କେତେ ପିଲାମାନେ? 1। ତାପରେ 2 ମଧ୍ୟ ଅଛି, 2 ମଧ୍ୟ ହେବ କ'ଣ ତାର ସାଧାରଣ ଗୁଣନୀୟକ। ଏବଂ 4 ଅଛି କି ପିଲାମାନେ? ନାହିଁ। ତ 4 ଏବଂ 10ର ସାଧାରଣ ଗୁଣନୀୟକ ହେବ ନାହିଁ। 5 ମଧ୍ୟ ନାହିଁ କି 10 ମଧ୍ୟ ନାହିଁ। ତ 4 ଓ 10ର ସାଧାରଣ ଗୁଣନୀୟକ କେତେ ପିଲାମାନେ? 1 ଏବଂ 2। ତ ଏବେ ଦେଖ ପିଲାମାନେ, 1 ଓ 2 ମଧ୍ୟରେ ଗରିଷ୍ଠ ଗୁଣନୀୟକ। 1 ଓ 2 ହେଉଛି ଆମର ସାଧାରଣ ଗୁଣନୀୟକ। ସେହି ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରେ ଥିବା ଗରିଷ୍ଠ ଗୁଣନୀୟକ ହେଉଛି କେତେ ପିଲାମାନେ? 2। ତ ଏହି ସଂଖ୍ୟା 2 ହିଁ ହେବ କେତେ? 4 ଓ 10ର ଗସାଗୁ ସମାନ କେତେ ପିଲାମାନେ? 2 ହେଉଛି ଆମର ଉତ୍ତର। ବୁଝିହେଲା ପିଲାମାନେ? ନିହାତି ଆଶା କରୁଛି ପିଲାମାନେ, ତୁମେମାନେ ଏହି ମୌଳିକ ସାଧାରଣ ଗୁଣନୀୟକ ପ୍ରଣାଳୀ ମାଧ୍ୟମରେ ଗସାଗୁ ନିର୍ଣ୍ଣୟ କରିବା ବୁଝିପାରିଥିବ। ତ ଦେଖ ପିଲାମାନେ, ତୁମମାନଙ୍କ ପାଇଁ ମୁଁ କେତୋଟି ପ୍ରଶ୍ନ ଦେଉଛି, ତୁମେମାନେ କରିବା ପାଇଁ ଚେଷ୍ଟା କରିବ। ନ କରିପାରିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ କିମ୍ବା ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି ଆମମାନଙ୍କୁ ଯୋଗାଯୋଗ କରିବ କିଛି ଡାଉଟ୍ ଥିଲେ। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ହେଉଛି 4, 6, 25, 35, 10, 15, 16, 20। ଏଇ ଚାରୋଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା ପାଇଁ ତୁମେମାନେ ଘରେ ଚେଷ୍ଟା।